ବରଗଡ଼ ଜିଲ୍ଲା ସୋହେଲାରେ ଆରମ୍ଭ ହେଲା ସାର୍ବଜନୀନ ଦୁର୍ଗାପୂଜା। ଏଥିରେ ସ୍ଥାନୀୟ ପୀଠରେ 9 ଦିନ ଧରି ପୂଜା ପାଇବେ ମା ଗୌରୀ ଦେବୀ। ଏହି ଅବସରରେ ଗତକାଲି ସକାଳେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସୋହେଲା ଥାନାରେ ବେଳବରଣ ହୋଇଥିଲା ଓ ସକାଳ 8ଟାରେ ଦୁର୍ଗା ମନ୍ଦିର ପରିସରରୁ କଳସ ଯାତ୍ରା ଆରମ୍ଭ ହୋଇ ସୋହେଲା ପୂର୍ଣ୍ଣିବନ୍ଧକୁ ଯାଇ ଶେଷ ହୋଇଥିଲା। ଏହି କଳସ ଯାତ୍ରାଟି ଖୁବ୍ କମ୍ ଲୋକଙ୍କ ମଧ୍ୟରେ ହୋଇଥିବା ବେଳେ ସରକାରଙ୍କ କୋଭିଡ ନିୟମକୁ ମାନି ସମସ୍ତେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏଥିରେ କର୍ତ୍ତା ଅଛନ୍ତି ପ୍ରମୋଦ ଚନ୍ଦ୍ର ଦେବତା ଏବଂ ପଣ୍ଡିତଙ୍କ ମଧ୍ୟରୁ ଟିକେଶ୍ୱର ମହାପାତ୍ର, ସରୋଜ ଦେବତା, ରବିନାରାୟଣ ଦେବତା, ସୁମନ୍ତ ପାଣିଗ୍ରାହୀ ଆଦି ପୂଜାର୍ଚ୍ଚନା କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କଳସ ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ଏକ୍ସ ଏମ୍ଏଲ୍ଏ ଏମ୍ଡି ରାଫିକ, ପ୍ରମୋଦ ସାହୁ, ଦିଲୀପ ଖମାରୀ, ବାବୁଲ ଦେବତା, ମୁନା ସାହୁ, ଗୋପାଳ ନାୟକ, ଯଶୋବନ୍ତ ଭୋଇ ଆଦି ସାମିଲ ହୋଇ ଯାତ୍ରାକୁ ଆଗେଇ ନେଇଥିଲେ।
ଦୁର୍ଗାପୂଜା କମିଟି ସଭାପତି ମୁଁ ପ୍ରକାଶ ଚନ୍ଦ୍ର ଦେବତା। ଏଠାନୁ ଆମର ନବଦିନାତ୍ମକ ଦୁର୍ଗାପୂଜା ଆରମ୍ଭ ହେଲାନ ଏବଂ ଏ ବର୍ଷ ସବୁଠୁ ବହୁତ କଷ୍ଟସାଧ୍ୟ ପୂଜା ହେଉଛି। ସରକାର ସବୁ ଜିନିଷ ଖୋଲି ଦେଇଥିଲେ ବି ପୂଜା ପାର୍ବଣକେ ବହୁତ କଟକଣା ଲଗେଇଛନ୍। ଆମକୁ କୋଭିଡ ରୋଗ ଦ୍ୱାରା ଯେଉଁ ଅଞ୍ଚଳବାସୀ ଆତଙ୍କିତ ହେଇଛନ୍ ଏବଂ ଯେଉଁ ରକମର ଅବ୍ୟବସ୍ଥା ସୃଷ୍ଟି ହେଇଛି, ତାକେ ପୁରା କରବାର ଲାଗି ଆମେ ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ। ଏବଂ ଏ ସମୟରେ ଆମେ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଦେଇଛନ୍ ଆମକୁ, ତାହାକେ ମାନିକି ଚଲବାର ଲାଗି ମନ୍ଦିରରେ ଏବଂ ଆମର ମେଢ଼ରେ ଦୁଇଟା ପୂଜା ଆରମ୍ଭ କରିଛୁ। କାର୍ଯ୍ୟ ବି ଯେନ୍ଟାକି ଡିସିପ୍ଲିନ୍ ଅନୁସାରେ ହେବା, କେନ୍ଦ୍ର ବାଧାବିଘ୍ନ ନାଇଁ ହେବା, ସେ ଅନୁସାରେ କରାଯାଉଛି। କିନ୍ତୁ ପୂଜା ପାର୍ବଣରେ ଆମର ସୋହେଲାର ନାଁ ଯେନ୍ଟା ଥିଲା, ତାହାକେ ବଜାୟ ରଖବାର୍ ଲାଗି ଆମେ ସରକାରଙ୍କ ନିୟମକେ ମାନୁଛୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜନ ଦେବତାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।